ନମସ୍କାର ବନ୍ଧୁମାନେ।
ନମସ୍କାର ବିଛା ରାଶି। ଆଜିର ଏହି ଭିଡିଓ କେବଳ ଏକ ରାଶିଫଳ ନୁହେଁ, ଏହା ତୁମ ଜୀବନ ପାଇଁ ଏକ ବିଶେଷ ସନ୍ଦେଶ। ତୁମେ ଏହି ଭିଡିଓ ଦେଖୁଛ, ଏହା କେବଳ ଏକ ଯାଦୁ ଚୟନ ନୁହେଁ, ଏହା ଏକ ସଂକେତ। କାରଣ ଶନିଦେବ ତୁମକୁ କିଛି କହିବାକୁ ଚାହୁଁଛନ୍ତି। ତୁମ ଜୀବନରେ ଏବେ ଯାହା ଚାଲିଛି, ସେଇ ସବୁ କାରଣ ବିନା ହେଉନାହିଁ। କେବେ ତୁମେ ଅଧିକ ଭାବୁଛ, କେବେ ତୁମେ ଚୁପ୍ ହେଉଛ, କେବେ ତୁମେ ନିଜକୁ ପଚାରୁଛ, ମୋ ସହିତ ଏମିତି କାହିଁକି ହେଉଛି? ଏହା ପନିଶମେଣ୍ଟ ନୁହେଁ, ଏହା ଏକ ପ୍ରିପାରେସନ। ଶନିଦେବ ତୁମକୁ ଭାଙ୍ଗୁନାହାନ୍ତି, ସେମାନେ ତୁମକୁ ଶକ୍ତିଶାଳୀ କରୁଛନ୍ତି। ଏବେ ଆସୁଛି ପ୍ରଥମ ଘଟଣା। ଆଗାମୀ କିଛି ଦିନରେ ତୁମ ଜୀବନରେ ଏକ ପରିସ୍ଥିତି ଆସିବ, ଯେଉଁଠାରେ ତୁମେ ଦ୍ୱିଧାରେ ପଡ଼ିବ। କଣ କରିବା ଠିକ୍, କଣ ଭୁଲ? ସମସ୍ତେ ତୁମକୁ କିଛି ନ କିଛି କହିବେ, କିନ୍ତୁ ତୁମ ମନ ଅନ୍ୟ କିଛି କହିବ। ସେହି ସମୟରେ ତୁମେ ଯଦି ଶାନ୍ତ ରହିପାରିବ, ତୁମେ ଠିକ୍ ରାସ୍ତା ଚୟନ କରିପାରିବ। ଏହା ହେଉଛି ତୁମ ପରୀକ୍ଷା। ଏବେ ଆସୁଛି ଦ୍ୱିତୀୟ ଘଟଣା। ତୁମ ଜୀବନରେ ଏକ ଲୋକ, ଯାହାକୁ ତୁମେ ବହୁତ ବିଶ୍ୱାସ କରୁଥିଲେ, ସେ ତୁମକୁ ନିରାଶ କରିପାରେ। ଏହା ତୁମକୁ ଭିତରୁ ଯନ୍ତ୍ରଣା ଦେବ, କିନ୍ତୁ ଏହା ତୁମ ପାଇଁ ଏକ ସତ୍ୟ ଦେଖାଇବ। ସବୁ ଲୋକ ତୁମ ପାଇଁ ନୁହେଁ। ଶନିଦେବ ତୁମକୁ ସଠିକ ଲୋକ ଦିଗରେ ନେଉଛନ୍ତି। ଏବେ ଆସୁଛି ତୃତୀୟ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏକ ଅପେକ୍ଷିତ ସୁଯୋଗ ତୁମ ସମ୍ମୁଖରେ ଆସିବ। ଏହା ଛୋଟ ଲାଗିପାରେ, କିନ୍ତୁ ଏହା ତୁମ ଜୀବନ ପରିବର୍ତ୍ତନ କରିପାରେ। ସେତେବେଳେ ତୁମେ ଡରିପାର, କିନ୍ତୁ ଯଦି ତୁମେ ସାହସ କରିବ, ତାହେଲେ ତୁମ ଭାଗ୍ୟ ଖୋଲିଯିବ। ବିଛା ରାଶି, ତୁମେ ଦୁର୍ବଳ ନୁହେଁ, ତୁମେ ପରୀକ୍ଷିତ ଏବଂ ଏହି ପରୀକ୍ଷା ପରେ ତୁମେ ଆଉ ଶକ୍ତିଶାଳୀ ହେବ। ଯଦି ଏହି କଥା ତୁମ ଜୀବନ ସହ ମିଳିଥାଏ, ତେବେ କମେଣ୍ଟରେ ଲେଖ ଜୟ ଶନିଦେବ ଏବଂ ଏହି ଭିଡିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କର, କାରଣ ଆଗାମୀ ଭିଡିଓ ତୁମ ଜୀବନର ଆଉ ଗୁପ୍ତ ସତ୍ୟ ଖୋଲିବ। ବିଛା ରାଶି, ଏବେ ଧ୍ୟାନ ଦେଇ ଶୁଣ, କାରଣ ଯାହା ଆସୁଛି ସେଟା ତୁମ ଲାଇଫର ସବୁଠାରୁ ଗୁପ୍ତ ଅଂଶ। ତୁମେ ଏବେ ଯେଉଁ ଫେସ୍ରେ ଅଛ, ସେଠି ତୁମେ ଦୁଇଟି ରାସ୍ତା ଦେଖିବ। ଏକ ରାସ୍ତା ସହଜ, ଯେଉଁଠାରେ ତୁମେ କମ୍ପ୍ରମାଇଜ କରିବ, ନିଜକୁ ଇଗ୍ନୋର କରିବ, ଅନ୍ୟମାନଙ୍କୁ ଖୁସି କରିବ। ଆଉ ଅନ୍ୟ ରାସ୍ତା କଠିନ, ଯେଉଁଠାରେ ତୁମେ ନିଜକୁ ଚୁଜ୍ କରିବ, ନିଜ ଭ୍ୟାଲ୍ୟୁକୁ ରେସ୍ପେକ୍ଟ କରିବ। ଏହି ଡିସିଜନ ତୁମ ଫ୍ୟୁଚରକୁ ଡିସାଇଡ୍ କରିଦେବ। ବିଛା ରାଶି, ଏଠି ଅଧିକାଂଶ ଲୋକ ଭୁଲ କରନ୍ତି। ସେମାନେ ସହଜ ରାସ୍ତା ଚୁଜ୍ କରନ୍ତି, କିନ୍ତୁ ପରେ ରିଗ୍ରେଟ୍ କରନ୍ତି। କିନ୍ତୁ ତୁମେ ସେମାନଙ୍କ ଭଳି ନୁହେଁ। ତୁମେ ଭିତରୁ ଷ୍ଟ୍ରଙ୍ଗ, ତୁମେ ପେନ୍ ସହିଛ, ତୁମେ ଏକା ଲଢ଼ିଛ ଏବଂ ସେହି କାରଣରେ ତୁମେ ଏହି ଲେଭେଲରେ ଆସିପାରିଛ। ଏବେ ଆଉ ଏକ ସତ୍ୟ ଶୁଣ। ତୁମ ଜୀବନରେ ଯେଉଁ ଲୋକମାନେ ଦୂର ହେଉଛନ୍ତି, ସେମାନେ ଯାଉଛନ୍ତି କାରଣ ସେମାନଙ୍କର ରୋଲ୍ ଶେଷ। ଏହା ତୁମ ପାଇଁ ଲସ୍ ନୁହେଁ, ଏହା ତୁମ ପାଇଁ କ୍ଲିୟରିଂ। ନୂଆ ଲୋକ, ନୂଆ ଅପରଚ୍ୟୁନିଟି, ନୂଆ ଏନର୍ଜି ପାଇଁ ଜାଗା ତିଆରି ହେଉଛି। ତୁମେ ଏହାକୁ ବୁଝିଲେ ତୁମେ କେବେ ଭାଙ୍ଗିବ ନାହିଁ। ବିଛା ରାଶି, ତୁମେ ଏକ ଜିନିଷ ନୋଟିସ୍ କରିଥିବ। ଯେତେବେଳେ ତୁମ ଲାଇଫରେ ବଡ଼ କିଛି ଆସିବାକୁ ଥାଏ, ତା ପୂର୍ବରୁ ସବୁ କିଛି ଅସ୍ଥିର ହୋଇଯାଏ। ଏହା କୋଇନ୍ସିଡେନ୍ସ ନୁହେଁ,
ଏହା ପ୍ରିପାରେସନ।
ତୁମେ ଏବେ ଯେଉଁ ଷ୍ଟ୍ରେସ୍ ଫିଲ୍ କରୁଛ, ଯେଉଁ ପ୍ରେସର ଅଛି, ଯେଉଁ କନଫ୍ୟୁଜନ ଅଛି, ସେହି ସବୁ ତୁମକୁ ନେକ୍ସଟ ଲେଭେଲ ପାଇଁ ରେଡି କରୁଛି। ତୁମେ ଏହି ସମୟରେ ଏକ କାମ କର। ନିଜକୁ ଡାଉଟ୍ କରିବା ବନ୍ଦ କର, ନିଜକୁ କମ୍ପେୟାର କରିବା ବନ୍ଦ କର, ଅନ୍ୟମାନେ କ'ଣ କହୁଛନ୍ତି ସେଥିରେ ଫୋକସ୍ କରିବା ବନ୍ଦ କର। କାରଣ ତୁମ ଯାତ୍ରା ଅଲଗା, ତୁମର ଟାଇମିଂ ଅଲଗା, ତୁମର ସକ୍ସେସ୍ ମଧ୍ୟ ଅଲଗା ହେବ। ବିଛା ରାଶି, ଏବେ ଆସୁଛି ସବୁଠାରୁ ପାୱାରଫୁଲ ମେସେଜ। ଆଗାମୀ କିଛି ସମୟରେ ତୁମେ ଏକ ସାଇନ୍ ପାଇବ, ଏକ ଛୋଟ ସଂକେତ, କିନ୍ତୁ ତାର ଅର୍ଥ ବହୁତ ବଡ଼। ହୋଇପାରେ କେହି ତୁମକୁ କଲ୍ କରିବ, ହୋଇପାରେ କେହି ଅନଏକ୍ସପେକ୍ଟେଡ ହେଲ୍ପ କରିବ, ହୋଇପାରେ ଏକ ନୂଆ ଚାନ୍ସ ଆସିବ। ସେହି ମୋମେଣ୍ଟକୁ ଇଗ୍ନୋର କରିବ ନାହିଁ। ସେହି ମୋମେଣ୍ଟ ହିଁ ତୁମ ଟର୍ଣ୍ଣିଂ ପଏଣ୍ଟ। ବିଛା ରାଶି, ମନେ ରଖ, ଶନିଦେବ ସେମାନଙ୍କୁ ଦେଇଥାନ୍ତି ଯେଉଁମାନେ ୱେଟ୍ କରିପାରନ୍ତି, ଯେଉଁମାନେ ଷ୍ଟ୍ରଙ୍ଗ ରହିପାରନ୍ତି। ତୁମେ ଅଲରେଡି ସେହି ଟେଷ୍ଟ ପାସ୍ କରୁଛ। ଏବେ ଫଳ ଆସିବା ଆରମ୍ଭ ହେବ। ଏହି ସମୟରେ ତୁମେ ଯଦି ପଜିଟିଭ ରହିପାରିବ, ତୁମେ ଯଦି ଫୋକସ୍ ରହିପାରିବ, ତାହେଲେ ତୁମ ଲାଇଫରେ ମିରାକଲ ଘଟିବ। ବିଛା ରାଶି, ତୁମ ଷ୍ଟୋରି ଏଠି ଶେଷ ନୁହେଁ, ଏହା ମାତ୍ର ବିଗିନିଂ, ଏକ ନୂଆ ଚାପ୍ଟର, ଏକ ନୂଆ ଆରମ୍ଭ। ଯଦି ତୁମେ ରେଡି, ତେବେ କମେଣ୍ଟରେ ଲେଖ "I am ready" ଏବଂ ଏହି ଜର୍ଣ୍ଣିରେ ଆମ ସହିତ ରୁହ, କାରଣ ଆଗକୁ ଆଉ ବଡ଼ ସତ୍ୟ ଆସୁଛି। ବିଛା ରାଶି, ଏବେ ତୁମେ ସେହି ପଏଣ୍ଟରେ ପହଞ୍ଚିଗଲା ଯେଉଁଠାରେ ସତ୍ୟ ସବୁଠାରୁ ସ୍ପଷ୍ଟ ହେବାକୁ ଯାଉଛି। ତୁମେ ସାୟଦ ଏପର୍ଯ୍ୟନ୍ତ ଭାବୁଥିଲା, କାହିଁକି ମୋ ଲାଇଫ ଏତେ ଡିଫିକଲ୍ଟ, କାହିଁକି ସବୁକିଛି ମୋ ବିପରୀତ ହେଉଛି? କିନ୍ତୁ ଏବେ ତୁମେ ବୁଝିବାକୁ ଯାଉଛ, ଏହା ସବୁ ତୁମ ବିପକ୍ଷରେ ନୁହେଁ, ଏହା ସବୁ ତୁମ ପାଇଁ ହେଉଥିଲା। ବିଛା ରାଶି, ତୁମେ ଏକ ଏମିତି ସୋଲ୍ ଯାହାକୁ ସାଧାରଣ ଜୀବନ ପାଇଁ ତିଆରି କରାଯାଇନି। ସେହି କାରଣରେ ତୁମ ଲାଇଫରେ ଚ୍ୟାଲେଞ୍ଜେସ୍ ଅଧିକ। ତୁମେ ଅନେକ ଥର ଭାଙ୍ଗି ପଡ଼ିଛ, ଅନେକ ଥର ନିଜକୁ ହରାଇ ଦେଇଛ, କିନ୍ତୁ ପ୍ରତିଥର ତୁମେ ଆଉ ଶକ୍ତିଶାଳୀ ହୋଇଯାଇଛ। ଏହା ହିଁ ତୁମ ଶକ୍ତି। ଏବେ ଧ୍ୟାନ ଦେଇ ଶୁଣ। ଆଗାମୀ ସମୟରେ ତୁମ ଲାଇଫରେ ଏକ ଫାଇନାଲ ଟେଷ୍ଟ ଆସିବ। ଏହି ଟେଷ୍ଟ ତୁମ ପେସେନ୍ସ, ତୁମ କନଫିଡେନ୍ସ ଏବଂ ତୁମ ସେଲ୍ଫ ରେସ୍ପେକ୍ଟକୁ ଚେକ୍ କରିବ। ସେତେବେଳେ ସିଚୁଏସନ ଏମିତି ହେବ, ତୁମେ ଦୁଇଟି ଅପସନ୍ ଦେଖିବା। ଏକ, ପୁରୁଣା ରାସ୍ତା, ଯେଉଁଠାରେ ତୁମେ କମ୍ପ୍ରମାଇଜ କରୁଥିଲେ। ଦ୍ୱିତୀୟ, ନୂଆ ରାସ୍ତା, ଯେଉଁଠାରେ ତୁମେ ନିଜକୁ ରେସ୍ପେକ୍ଟ କରିବ। ଏହି ଡିସିଜନ ତୁମ ଡେଷ୍ଟିନିକୁ ଫିକ୍ସ କରିଦେବ। ଯଦି ତୁମେ ପୁରୁଣା ପ୍ୟାଟର୍ନକୁ ରିପିଟ୍ କରିବା, ତାହେଲେ ତୁମେ ସେଇଠି ରହିଯିବ। କିନ୍ତୁ ଯଦି ତୁମେ ନୂଆ ଡିସିଜନ ନେବ, ତାହେଲେ ତୁମ ଲାଇଫରେ ବଡ଼ ଚେଞ୍ଜ ଆସିବ। ବିଛା ରାଶି, ଏହି ମୋମେଣ୍ଟରେ ଅନେକ ଲୋକ ଫେଲ୍ ହୋଇଯାନ୍ତି, କିନ୍ତୁ ତୁମେ ଫେଲ୍ ହେବା ପାଇଁ ନୁହେଁ। ତୁମେ ଅଲରେଡି ଏତେ ଷ୍ଟ୍ରଗଲ କରିଛ, ଏବେ ସକ୍ସେସ୍ ତୁମ ପାଖକୁ ଆସୁଛି। ତୁମେ କେବଳ ଏକ ଲାଷ୍ଟ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ସେହି ଷ୍ଟେପ୍ ହେଉଛି ନିଜ ଉପରେ ଟ୍ରଷ୍ଟ। ବିଛା ରାଶି, ଏବେ ତୁମ ଲାଇଫରେ ଏକ ପାୱାରଫୁଲ ସିଫ୍ଟ ଆସିବ। ତୁମେ ଦେଖିବ, ଯେଉଁମାନେ ତୁମକୁ ଇଗ୍ନୋର କରୁଥିଲେ, ସେମାନେ ତୁମକୁ ନୋଟିସ୍ କରିବେ। ଯେଉଁମାନେ ତୁମକୁ ଡାଉଟ୍ କରୁଥିଲେ, ସେମାନେ ତୁମକୁ ରେସ୍ପେକ୍ଟ କରିବେ ଏବଂ ଯେଉଁମାନେ ତୁମକୁ ଛାଡ଼ି ଯାଇଥିଲେ, ସେମାନେ ପଛୁ ଆସିବାକୁ ଚେଷ୍ଟା କରିବେ। କିନ୍ତୁ ସେତେବେଳେ ତୁମେ ଚେଞ୍ଜ ହୋଇଯିବ। ତୁମେ ଆଉ ପୁରୁଣା ଲୋକ ରହିବ ନାହିଁ। ତୁମେ ନିଜ ଭ୍ୟାଲ୍ୟୁ ବୁଝିଯିବ ଏବଂ ସେହି ତୁମ ବିଗେଷ୍ଟ ଭିକ୍ଟୋରି। ବିଛା ରାଶି, ଏବେ ଆଉ ଏକ ଗୁପ୍ତ ସତ୍ୟ। ତୁମ ଲାଇଫରେ ଏକ ନୂଆ ଆରମ୍ଭ ଆସୁଛି। ଏହା ହୋଇପାରେ କାରିୟର, ହୋଇପାରେ ମନି, ହୋଇପାରେ ରିଲେସନସିପ୍, କିନ୍ତୁ ଏଥର ସବୁ କିଛି ଷ୍ଟେବଲ ହେବ, କାରଣ ଏଥର ତୁମେ ଷ୍ଟ୍ରଙ୍ଗ, ଏଥର ତୁମେ ଆୱେର, ଏଥର ତୁମେ ରେଡି। ବିଛା ରାଶି, ଏହା କୋଇନ୍ସିଡେନ୍ସ ନୁହେଁ। ତୁମେ ଏହି ଭିଡିଓ ଦେଖୁଛ, ଏହା ଏକ କନଫର୍ମେସନ। ତୁମ ଲାଇଫ ଚେଞ୍ଜ ହେବାକୁ ଯାଉଛି ଏବଂ ସେହି ଚେଞ୍ଜ ତୁମେ ଡିଜର୍ଭ କରୁଛ। ଏବେ ଏକ ଛୋଟ କାମ କର। ଆଖି ବନ୍ଦ କର ଏବଂ ମନରେ କହ, "ମୁଁ ରେଡି, ମୁଁ ଚେଞ୍ଜ ପାଇଁ ରେଡି।" ଏହି ଏନର୍ଜି ତୁମ ଲାଇଫକୁ ଆଟ୍ରାକ୍ଟ କରିବ। ବିଛା ରାଶି, ଏହା ଶେଷ ନୁହେଁ,
ଏହା ତୁମ ଲାଇଫର ବିଗେଷ୍ଟ ବିଗିନିଂ।
ଯଦି ତୁମେ ଏହି ମେସେଜକୁ ଫିଲ୍ କରୁଛ, ତେବେ କମେଣ୍ଟରେ ଲେଖ "ଜୟ ଶନିଦେବ" ଏବଂ ଏହି ଭିଡିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କର, କାରଣ ଆଗାମୀ ଭିଡିଓ ତୁମ ଲାଇଫର ନେକ୍ସଟ ସିକ୍ରେଟ ରିଭିଲ୍ କରିବ। ବିଛା ରାଶି, ଯଦି ତୁମେ ଏଠା ପର୍ଯ୍ୟନ୍ତ ଶୁଣିଛ, ତାହେଲେ ଏହା ଏକ ସାଧାରଣ କଥା ନୁହେଁ। ଏହା ଅର୍ଥ ତୁମେ ସେହି ଫ୍ୟୁ ଲୋକମାନଙ୍କ ମଧ୍ୟରେ ଅଛ, ଯେଉଁମାନେ ସତ୍ୟକୁ ଜାଣିବାକୁ ରେଡି। ବିଛା ରାଶି, ଏବେ ମୁଁ ତୁମକୁ ସେହି କଥା କହିବି, ଏହା ସବୁଠାରୁ ପାୱାରଫୁଲ। ତୁମ ଲାଇଫରେ ଯାହା ଡିଲେ ହେଉଥିଲା, ଯାହା ଆସୁନଥିଲା, ଯାହା ପାଇଁ ତୁମେ ୱେଟ୍ କରୁଥିଲେ, ସେଇ ସବୁ ଏବେ ସ୍ଲୋଲି ଆଲାଇନ୍ ହେଉଛି। ତୁମେ ସାୟଦ ନୋଟିସ୍ କରିନଥିଲେ, କିନ୍ତୁ ତୁମ ଲାଇଫରେ ଛୋଟ ଛୋଟ ଚେଞ୍ଜେସ୍ ଅଲରେଡି ଷ୍ଟାର୍ଟ ହୋଇଯାଇଛି। କେବେ କିଛି ଭଲ ଘଟୁଛି, କେବେ ଅନଏକ୍ସପେକ୍ଟେଡ ରିଲିଫ ମିଳୁଛି, କେବେ ମନ ହଠାତ୍ କାମ୍ ହେଉଛି, ଏହି ସବୁ ସାଇନ୍ସ। ବିଛା ରାଶି, ଏହା ଏକ ସିଗ୍ନାଲ ଯେ ତୁମ ଲାଇଫ ସିଫ୍ଟ ହେଉଛି। କିନ୍ତୁ ଏଠି ଏକ ୱାର୍ଣ୍ଣିଂ ମଧ୍ୟ ଅଛି। ଏହି ସମୟରେ ତୁମେ ପୁଣି ପୁରୁଣା ହ୍ୟାବିଟ୍ସକୁ ଫେରିଗଲେ, ତାହେଲେ ସେହି ପ୍ରୋଗ୍ରେସ ସ୍ଲୋ ହେବ। ତେଣୁ ନେଗେଟିଭ ଭାବନାରୁ ଦୂରେ ରୁହ, ଅନାବଶ୍ୟକ ଲୋକମାନଙ୍କୁ ଇଗ୍ନୋର କର ଏବଂ ନିଜ ଗୋଲ ଉପରେ ଫୋକସ୍ କର। ବିଛା ରାଶି, ତୁମେ ଏବେ ଏକ ପାୱାରଫୁଲ ଫେଜ୍ରେ ଅଛ। ଏହି ଫେଜ୍ରେ ତୁମ ଥଟ୍ସ, ତୁମ ଡିସିଜନ୍ସ, ତୁମ ଆକ୍ସନ୍ସ ସବୁ ମିଶି ତୁମ ଫ୍ୟୁଚରକୁ କ୍ରିଏଟ୍ କରୁଛି। ତୁମେ ଯଦି ପଜିଟିଭ ରହିପାରିବ, ତାହେଲେ ରିଜଲ୍ଟ ପଜିଟିଭ ଆସିବ। ତୁମେ ଯଦି ଡାଉଟ୍ କରିବ, ତାହେଲେ ଡିଲେ ହେବ। ଏବେ ଧ୍ୟାନ ଦେଇ ଶୁଣ। ତୁମ ଲାଇଫରେ ଏକ ନୂଆ ଲୋକ ଆସିପାରେ, ଏକ ଏମିତି ଲୋକ ଯିଏ ତୁମକୁ ବୁଝିବ, ତୁମକୁ ସପୋର୍ଟ କରିବ। କିନ୍ତୁ ଏଥର ତୁମେ ସାବଧାନ ରହିବାକୁ ପଡ଼ିବ, କାରଣ ଏହା ତୁମ ଚଏସ୍, ଠିକ୍ ଲୋକକୁ ଚୁଜ୍ କରିବା, ନାହିଲେ ପୁଣି ପୁରୁଣା ମିଷ୍ଟେକ୍ ରିପିଟ୍ କରିବା। ବିଛା ରାଶି, ଏହା ତୁମ ପାୱାର। ଏବେ ଆସୁଛି ସବୁଠାରୁ ଗୁପ୍ତ କଥା। ଶନିଦେବ ତୁମକୁ କେବଳ ଟେଷ୍ଟ କରୁନାହାନ୍ତି, ସେମାନେ ତୁମକୁ ରିୱାର୍ଡ ମଧ୍ୟ ଦେବେ। କିନ୍ତୁ ସେହି ରିୱାର୍ଡ ସେମାନେ ସେମାନଙ୍କୁ ଦେଇଥାନ୍ତି, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରହନ୍ତି, ଏବଂ ତୁମେ ସେମାନଙ୍କ ମଧ୍ୟରେ ଅଛ। ବିଛା ରାଶି, ଏବେ ତୁମେ ଆଗକୁ ଦେଖିବାକୁ ପଡ଼ିବ, ପଛକୁ ନୁହେଁ। ତୁମ ପାଷ୍ଟ ତୁମକୁ ଲେସନ ଦେଇଛି, ତୁମ ଫ୍ୟୁଚର ତୁମକୁ ସକ୍ସେସ୍ ଦେବ। ତୁମେ କେବଳ ମୁଭ୍ ଅନ୍ କର, ନିଜକୁ ବିଲିଭ୍ କର ଏବଂ ଆଗକୁ ବଢ଼। ବିଛା ରାଶି, ଏହା ତୁମ ଜୀବନର ଟର୍ଣ୍ଣିଂ ଫେଜ୍। ଏହାକୁ ସିରିୟସଲି ନିଅ ଏବଂ ଏହି ମେସେଜକୁ ଇଗ୍ନୋର କରିବା ନୁହେଁ। ଯଦି ତୁମେ ଏହି ଏନର୍ଜିକୁ ଫିଲ୍ କରୁଛ, ତେବେ କମେଣ୍ଟରେ ଲେଖ "ୟେସ୍, I believe" ଏବଂ ଏହି ଭିଡିଓକୁ ସେୟାର କର, କାରଣ କେହି ଅନ୍ୟ ମଧ୍ୟ ଏହି ମେସେଜ ପାଇଁ ୱେଟ୍ କରୁଛନ୍ତି। ବିଛା ରାଶି, ଏହା ଶେଷ ନୁହେଁ, ଏହା ତୁମ ନ୍ୟୁ ଲାଇଫର ଷ୍ଟାର୍ଟ। ବିଛା ରାଶି, ଏବେ ଯାହା ମୁଁ କହିବି, ସେହି କଥା ସବୁଠାରୁ ଗଭୀର। ଏହା ସେହି ସତ୍ୟ ଯାହା ସବୁ ଲୋକ ଶୁଣିପାରନ୍ତି ନାହିଁ। କିନ୍ତୁ ତୁମେ ଏଠା ପର୍ଯ୍ୟନ୍ତ ଆସିଛ, ମାନେ ତୁମେ ରେଡି। ବିଛା ରାଶି, ତୁମ ଲାଇଫରେ ଯେତେ ପ୍ରୋବ୍ଲେମ ଆସିଥିଲା, ସେସବୁ କେବଳ ସିଚୁଏସନ ନୁହେଁ ଥିଲା, ସେଥିରେ ଏକ ପ୍ୟାଟର୍ନ ଥିଲା।
ଏକ ହିଡନ୍ ପ୍ୟାଟର୍ନ।
ତୁମେ ନୋଟିସ୍ କରିଛ କି ପ୍ରତିଥର ତୁମେ କାହାକୁ ଟ୍ରଷ୍ଟ କଲା, ପ୍ରତିଥର ତୁମେ ଫୁଲି ଗିଭ୍ କଲା, ତୁମେ ହର୍ଟ ହେଲା। ପ୍ରତିଥର ତୁମେ ନିଜକୁ ଇଗ୍ନୋର କଲା, ଅନ୍ୟମାନଙ୍କୁ ପ୍ରାୟୋରିଟି ଦେଲା, ତୁମେ ଲୁଜ୍ କଲା। ଏହା କୋଇନ୍ସିଡେନ୍ସ ନୁହେଁ, ଏହା ଏକ ସାଇକଲ।
ଏକ କାର୍ମିକ ସାଇକଲ।
ଏବଂ ଏହି ସାଇକଲ ଏବେ ବ୍ରେକ୍ ହେବାକୁ ଯାଉଛି। ବିଛା ରାଶି, ଏବେ ଆସୁଛି ଡାର୍କ ଟ୍ରୁଥ୍। ତୁମ ଲାଇଫରେ କିଛି ଲୋକ ତୁମ ଏନର୍ଜି ୟୁଜ୍ କରୁଥିଲେ। ସେମାନେ ତୁମ କାଇଣ୍ଡନେସକୁ ୱିକନେସ୍ ଭାବୁଥିଲେ, ସେମାନେ ତୁମ ସାଇଲେନ୍ସକୁ ଇଗ୍ନୋରାନ୍ସ ଭାବୁଥିଲେ। କିନ୍ତୁ ସେମାନେ ଜାଣୁନଥିଲେ ତୁମେ ଚେଞ୍ଜ ହେଉଛ। ବିଛା ରାଶି, ଏବେ ତୁମେ ସେହି ପୁରୁଣା ଲୋକ ନୁହଁ। ଏବେ ତୁମେ ସବୁ ବୁଝୁଛ, କିଏ ରିଏଲ, କିଏ ଫେକ୍। ଏବଂ ସେହି ରିଏଲାଇଜେସନ ତୁମ ବିଗେଷ୍ଟ ପାୱାର। ଏବେ ଆଗକୁ କଣ ହେବ, ଧ୍ୟାନ ଦେଇ ଶୁଣ। ଆଗାମୀ ସମୟରେ ଏକ ସିଚୁଏସନ ଆସିବ ଯେଉଁଠାରେ ତୁମେ ଚାହିଁଲେ ରିଭେଞ୍ଜ ନେଇପାର କିମ୍ବା ତୁମେ ଇଗ୍ନୋର କରି ମୁଭ୍ ଅନ୍ କରିପାର। ଏହି ଡେସିଜନ ତୁମ କାର୍ମିକ ସାଇକଲକୁ ବ୍ରେକ୍ କରିଦେବ। ଯଦି ତୁମେ ରିଭେଞ୍ଜ ଚୁଜ୍ କରିବ, ତାହେଲେ ସାଇକଲ କଣ୍ଟିନ୍ୟୁ ହେବ। କିନ୍ତୁ ଯଦି ତୁମେ ଲେଟ୍ ଗୋ କରିବ, ତାହେଲେ ତୁମ ଫ୍ରି ହେବ। ବିଛା ରାଶି, ଏହା ହିଁ ତୁମ ରିଏଲ ଟେଷ୍ଟ ଏବଂ ମୁଁ ଜାଣିଛି ତୁମେ ଷ୍ଟ୍ରଙ୍ଗ ଇନଫ୍। ଏବେ ଆଉ ଏକ ସିକ୍ରେଟ। ତୁମ ଲାଇଫରେ ଏକ ସଡନ୍ ଚେଞ୍ଜ ଆସିବ। ହଠାତ୍ କିଛି ଇମ୍ପ୍ରୁଭ ହେବ।
ମନି, କ୍ୟାରିୟର, ରେସ୍ପେକ୍ଟ।
ଏବଂ ତୁମେ ଭାବିବ, ଏହା କେମିତି ପସିବୁଲ? ଏହା ପସିବୁଲ ହେବ କାରଣ ତୁମ ଏନର୍ଜି ଚେଞ୍ଜ ହେବ। ବିଛା ରାଶି, ଯେତେବେଳେ ତୁମ ଭିତରେ ଚେଞ୍ଜ ଆସେ, ତୁମ ଆଉଟସାଇଡ୍ ୱାର୍ଲଡ ମଧ୍ୟ ଚେଞ୍ଜ ହୁଏ।
ଏହା ୟୁନିଭର୍ସାଲ ଲ।
ତୁମେ ଯେଉଁ ଏନର୍ଜି ଦେଉଛ, ସେହି ଏନର୍ଜି ରିଟର୍ନ ହେଉଛି। ତେଣୁ
ପଜିଟିଭ ରୁହ, କ୍ଲିୟର ରୁହ, ଫୋକସ୍ଡ ରୁହ।
ବିଛା ରାଶି, ଏବେ ତୁମ ଷ୍ଟୋରିର ଟ୍ୱିଷ୍ଟ ଆସୁଛି। ତୁମେ ଯାହାକୁ ଲସ୍ ଭାବୁଥିଲେ, ସେହି ତୁମ ଗେନ୍ ହେବ। ତୁମେ ଯାହାକୁ ଏଣ୍ଡ ଭାବୁଥିଲା, ସେଇ ତୁମ ନ୍ୟୁ ବିଗିନିଂ ହେବ। ଏବଂ ସେହି ମୋମେଣ୍ଟରେ ତୁମେ ରିଏଲାଇଜ୍ କରିବ, ସବୁ କିଛି ପରଫେକ୍ଟ ଟାଇମିଂରେ ହୋଇଛି। ବିଛା ରାଶି, ତୁମେ ଲକି ନୁହେଁ, ତୁମେ ଡେଷ୍ଟାଇନ୍ଡ। ଏବେ ଏକ ଛୋଟ କାମ କର। ମନରେ କହ, ମୁଁ ମୋ ପାଷ୍ଟକୁ ଲେଟ୍ ଗୋ କରୁଛି, ମୁଁ ମୋ ଫ୍ୟୁଚରକୁ ଆକ୍ସେପ୍ଟ କରୁଛି। ଏହି ଆଫର୍ମେସନ ତୁମ ଲାଇଫକୁ ସିଫ୍ଟ କରିଦେବ। ବିଛା ରାଶି, ଏହା ତୁମ ଟ୍ରାନ୍ସଫର୍ମେସନ, ଏହା ତୁମ ରିବର୍ଥ। ଯଦି ତୁମେ ଏହା ଫିଲ୍ କରୁଛ, ତେବେ କମେଣ୍ଟରେ ଲେଖ "ଟ୍ରାନ୍ସଫର୍ମେସନ ଷ୍ଟାର୍ଟେଡ୍" ଏବଂ ଏହି ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କାରଣ ଆଗକୁ ଆଉ ବଡ଼ ରିଭିଲ୍ ଆସୁଛି। ଧନ୍ୟବାଦ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।